ଧୁମସା ବାଜେ ମାଦଲ ବାଜେ ଦୁଲକି ଉଠେ ଛାତି, ଧୁମସା ବାଜେ ମାଦଲ ବାଜେ ଦୁଲକି ଉଠେ ଛାତି, ସବକେ କରୁଛି ମକର ଜୁହାର ପରବ ଯିବା ମାତି। ଜୟ ମୟୂରଭଞ୍ଜ, ଜୟ ମକର ପର୍ବ। ତ ଚାଲନ୍ତୁ ଆଜି ଆମ ପର୍ବକୁ ମିଳିମିଶି ଉପଭୋଗ କରିବା। ତ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଟାଇମ୍ ଦେଖନ୍ତୁ କେତେଟା, 4:42। ଆଉ 4:42 ଟାଇମ୍ରେ ସକାଳୁ ରାତିରେ ବର୍ତ୍ତମାନ ମୁଁ ଉଠିକି ବାହାରି ସାରିଲିଣି ଏବେ ମକର ଜାଳିବା ପାଇଁ। ଆଉ ସେପଟେ ଆମର ଫୋନ୍ ଆସିସାରିଲାଣି, ମୋତେ ବାରମ୍ବାର ଫୋନ୍ ଆସୁଛି, କାହିଁକିନା ସେପଟେ ମୋତେ ହିଁ ଅପେକ୍ଷା କରୁଛନ୍ତି ମୁଁ ଗଲେ ମକର ଜାଳିବା। ସବୁ ବର୍ଷ ଭଳି ଏ ବର୍ଷ ବି ମକର ଜଳା ହେବ, ଆଉ ଖୁବ୍ ସାରା ମଜାମସ୍ତି ହେବ। ଆଉ ଶୀତ ଦିନକୁ ଏଇଠୁ ହିଁ ଆମେ ବିଦାୟ ଜଣାଇବା। ଆଉ ଆମ ଆଡ଼େ କିଛି ମକର ପର୍ବଟା ନିଆରା ଢଙ୍ଗରେ ପାଳାଯାଏ। କେମିତି ପାଳନ ହୁଏ ଆପଣମାନଙ୍କ ସହିତ ବ୍ଲଗ୍ରେ ମୁଁ ପୂର୍ବରୁ ସେୟାର କରିଛି। ତ ଆଜି ବି ଠିକ୍ ସେମିତିକା ଆପଣମାନଙ୍କ ସହିତ ସେୟାର କରିବେ, ଆପଣମାନେ ଦେଖିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ଆଉ ଆପଣମାନେ ସମସ୍ତେ ଶୁଣିଥିବେ କି ମୟୂରଭଞ୍ଜରେ ମକର ପର୍ବ କିଛି ନିଆରା ଢଙ୍ଗରେ ପାଳନ ହୁଏ। ହଁ ସାଙ୍ଗମାନେ, ଆପଣମାନେ ତ ଆଜି ବ୍ଲଗ୍ ଦେଖିଲେ ବି ନିଶ୍ଚୟ ଜାଣିପାରିବେ, ଆମର ମକର ସଂକ୍ରାନ୍ତିରେ ମକର ପଲା ଗୋଟେ ହୁଏ, ମକର ଜଳାଯାଏ, ତାପରେ ଶୀତ ଦିନକୁ ବିଦାୟ ଜଣାଯାଏ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବା ମକର ପଲା ପାଖରେ। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଘରୁ ଆସିକି ଆମେ ଆସି ପହଞ୍ଚିଗଲେ ଏବେ ମକର ପଲା ପାଖରେ, ଆଉ ସମସ୍ତେ ଆସିକି ପହଞ୍ଚି ସାରିଲେଣି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଷ୍ଟାର୍ଟିଂ ବି ହେଇସାରିଲାଣି। ତପୁ ଭାଇ, ହାପି ମକର।
ହାପି ମକର ସଂକ୍ରାନ୍ତି।
ମୁଁ ଆସିନି, ତମେ କେମିତି ଜଳେଇ ଦେଲ ମକର ପଲା?
ପହଞ୍ଚିଲା ଏଇ ସାନ ପିଲା ସବୁ, ଆଉ ସିଏ ତ ଆସି ପହଞ୍ଚିଲା, ଖାଲି ଛାନିଆ ହେଇଗଲେ ନଗେଇବା ବୋଲି ନିଆଁ।
ଏ ବର୍ଷ କେତେଟା ମକର ପଲା ହେଇଛି?
5ଟା।
5ଟା। ତ ଏପଟେ 2ଟା ଅଲରେଡ଼ି ଲାଗି ସାରିଲେଣି, 3 ନମ୍ବର ମକର ପଲା ଲାଗୁଛି ବର୍ତ୍ତମାନ। ଆଉ ସବୁ ପିଲା ଆମର ଏପଟେ ପହଞ୍ଚି ସାରିଛନ୍ତି। ତ ଚାଲନ୍ତୁ। ତ ସାଙ୍ଗମାନେ, ମକରରେ ଏଇଟା ହିଁ ମଜା, ସକାଳେ ଉଠିକି ଏମିତି ମକର ପଲା ଜାଳିବା। ଆଜି ବି ଦେଖନ୍ତୁ ସେମିତି ପିଲାମାନେ ସମସ୍ତେ ସକାଳୁ ଭୋରରେ ଉଠିକି ବର୍ତ୍ତମାନ ଆସିଛନ୍ତି ମକର ପଲା ଜାଳିବା ପାଇଁ। ଆଉ ମକର ପଲା ଜାଳିକି ଶୀତ ଦିନକୁ ଆମେ ବିଦାୟ ଜଣାଇବା, ଆଉ ତାପରେ ପୁଣି ନୂଆ ଋତୁକୁ ସ୍ୱାଗତ କରିବା। ନିଦ ଯେଉଁ ଛାଡ଼ିନଥିଲା ଏଇଠି ହିଁ ଛାଡ଼ିଗଲା ସାଙ୍ଗମାନେ ନିଦ ପୁରା। ଆଉ ସାଙ୍ଗମାନେ, ଆମର ମକର ପଲା କିଛି ଏମିତି ହେଇଥାଏ ସାଙ୍ଗମାନେ, ଦେଖନ୍ତୁ ଖଜୁରୀ ପାଲ, ସେ ଖଜୁରୀ ପାଲକୁ ଆଣିକି ତାକୁ ଶୁକେଇକି ଏମିତି ବାନ୍ଧା ହେଇକି ରଖା ହେଇଥାଏ। ତାପରେ 10 ଦିନ 15 ଦିନ ପରେ ଏମିତି ଜଳାଯିବ ମକର ପଲାକୁ ପୁରା। ଆଉ ଏଇଟା ହିଁ ଆମର ମକର ପଲା ସାଙ୍ଗମାନେ ଦେଖନ୍ତୁ। ଆଉ ଆପଣଙ୍କ ଆଡ଼େ ଏମିତିକା ମକର ପଲା ଜଳାଯାଏ କି ନାହିଁ, ପ୍ଲିଜ୍ ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। Thank you. Next ନିଆଁ ବର୍ତ୍ତମାନ ଆସିଗଲା, ଏବେ ଆଉ ଗୋଟେ ମକର ପଲା ଜଳା ହବ। ଶୀତ ଛାଡ଼ିବ ତ ଡୁଗ? ହଁ, କେତେ ଜୋର?
ବହୁତ ଛାଡ଼ିବ ସାଙ୍ଗେ ସାଙ୍ଗେ।
ଏଇଠି ଆଜି କ'ଣ ମକର ପଲାରେ କ'ଣ ସ୍ପେଶାଲ ଗୋଟେ ଅଛି ଏଠି? ତ ସାଙ୍ଗମାନେ ଦେଖନ୍ତୁ, ଏଥର ମକର ପଲାର ସ୍ପେଶାଲ ହେଉଛି, ଦେଖନ୍ତୁ ରାବଣ କରିଛନ୍ତି ପୁରା ଲାଇଟ୍ ପକେଇକି। ସେଇଠି ପକାଅ, ଲାଇଟ୍ଟା ପକାଅ। ହଁ, ଜରିରେ କେମିତି ମୁହଁଟା କରିଛନ୍ତି ଦେଖନ୍ତୁ, ରାବଣର ମୁହଁ। ଏଇଟା ହିଁ ପିଲାଦିନ ନାଇଁ? ଆମେ ପିଲାଦିନ ଏମିତି କେତେ ମଜା କରିଛେ।
ଏଇନା ସେ ପିଲାଦିନ ମଜାମସ୍ତି ନାହିଁ।
ଆଜି ଏଇ ପିଲାମାନେ ତାଙ୍କର ପିଲାଦିନର ମଜା ନେଉଛନ୍ତି।
ସମସ୍ତେ ଗୋଟେ ଗୋଟେ ଆଣିକି କହୁନ।
ଆମ ଆଡ଼େ କେତେ ଜୋରରେ ଶୀତ ଦେଖନ୍ତୁ, ବହୁତ ଜୋରରେ ଶୀତ। ଆଉ ଆମର ମକର ପଲା ମାନେ ମେନ୍ କରି ଯାହା ଦ୍ୱାରା ହେଇପାରିଛି, ଆମର ଏଇ ଫଣ୍ଡର ମାନେ ଫାଉଣ୍ଡର ହେଉଛନ୍ତି ରବି ଭାଇ, ତାଙ୍କରି ପାଇଁ ମକର ପଲା ଜଳି ପାରୁଛି। ସେଇଥିପାଇଁ ଦେଖନ୍ତୁ କେତେ ଜୋର ତାଙ୍କର ସବୁ ଝୁଲ ଲାଗିଛି ଏଠି। ଆମ ତ ଇଏ ହେଉଛନ୍ତି ଆମ ଗାଁର ମୁରବୀ ଲୋକ। ନମସ୍କାର କର, ନମସ୍କାର କର।
ନମସ୍କାର।
ଆଉ କ'ଣ କହିବେ କିଛି କୁହନ୍ତୁ।
ହାପି ମକର। ଆଉ ଆଉ କ'ଣ କହିବା, ଆଉ କ'ଣ କହିବା, ଏଇ ତ ଚାଲିଛି ସବୁ।
ଆଉ କିଛି? ଆଜି ମକର ପଲା ଜଳା ହଉଛି, କେତେ କ'ଣ କଷ୍ଟ ହେଇଥିଲା ମକର ପଲା ପାଇଁ, କୋଉଠୁ ଆସିଛି ପାଲ ଟିକେ କୁହନ୍ତୁ।
ପାଲ ଏଇ ଏଠି ସେଠି ଆସିଛି, ସମକ ବାଡ଼ିର ବିଲ ବାଟେ ଚୁର ଜିନିଷର କାମ ହଉଛି।
ଚୁର କରିକି ଆଣା ହେଇଛି।
ଆଉ
ଆମର ମୟୂରଭଞ୍ଜ ମକରଟା କେମିତିକା?
ଜୋର ଜୋରଦାରିଆ।
ଜୋରଦାରିଆ। ସେଇଥିପାଇଁ ସାଙ୍ଗମାନେ, ମକର ବେଳେ ଆମେ କୋଉଠି ବି କେହି ରହିପାରିବାନି, ଯେତେ ଘରଠୁ ଯେତେ ଦୂରରେ ଥାଆନ୍ତୁ, ମକର ଟାଇମ୍ରେ କିନ୍ତୁ ଘରକୁ ରିଟର୍ନ କରିବାର ଅଛି। ହଁ କି ନାଇଁ ତ ଭାଇ? ଏକାଠି ହବାର ଅଛି ସମସ୍ତେ।
ନିହାତି ନିହାତି।
ଆଉ ଧୂଆଁ କ'ଣ ହେଇଛି ପୁରା ଧୂଆଁ ପୁରା ଅଲଗା ପ୍ରକାର ଶୀତ ସାଙ୍ଗମାନେ, ଏଇ ଶୀତକୁ ବିଦାୟ ଜଣେଇବାର ଅଛି ମକର ପଲା ଜାଳିକି। ହାପି ମକର, ହରି ବୋଲ, ହରି ବୋଲ, ହରି ବୋଲ।
ତ ସାଙ୍ଗମାନେ, ନିଆଁଠୁ ଦୂରେଇକି ରହିବାର ଅଛି, କାହିଁକିନା 2 ବର୍ଷ ପୂର୍ବରୁ ମୋର ବି ଗୋଟେ ଜ୍ୟାକେଟରେ ନିଆଁ ଲାଗିଯାଇଥିଲା। ବର୍ଷ ସାରା ସେ କଥା ଶୁଣିତେ ପଡ଼ିଥିଲା, ଏଠି କାହିଁକି ଏମିତି ହେଇଛି। ସେଇଥିପାଇଁ ଏବେଠୁ ମୋତେ ଦୂରେଇକି ରହିବା ପାଇଁ ପଡୁଛି। ଓ
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ମୋ ଭାଗ୍ୟଟା ତୁମ ପାଇଁ ଖୁସିରେ ନାଚୁଛି।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ, ଏ ବର୍ଷ ମକର ପଲାର ସ୍ପେଶାଲ କିଛି ରାବଣ ହେଇଛି। ଏ ବର୍ଷ ମକର ପଲାରେ ରାବଣ, ଏଇଟା ଆମର କମ ବଜେଟ ବୋଲି ଆମେ ମୁହଁରେ ଜରିରେ କରିଦେଇଛେ ମୁହଁଟା। ଆଉ ଆପଣମାନେ ଦେଖାଉଛି, ଦେଖନ୍ତୁ। ତ ଏଇଟା ହଉଛି ରାବଣ, ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ମୁହଁଟା ହେଇଛି କେମିତି ଦେଖନ୍ତୁ। ଏଇ ଯୋଉ ଏଇଟା ଗୋଟେ ହାତ ବାହାରିଛି ଆଉ ସେପଟେ ଗୋଟେ ହାତ ନା।
କିଏ ବଜେଇଦବ ତାକୁ 10 ଟଙ୍କା ପୁରସ୍କାର।
କିଏଟା? ନା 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 ନା, ସେ ଟେକା ମାରିକି ଆମର ପିଲାମାନଙ୍କୁ ଏମିତି କରିବାର ନାହିଁ ବଦମାସି। ଧୁମସା ବାଜେ ମାଦଲ ବାଜେ ଦୁଲକି ଉଠେ ଛାତି, ଧୁମସା ବାଜେ ମାଦଲ ବାଜେ ଦୁଲକି ଉଠେ ଛାତି, ସବକେ କରୁଛି ମକର ଜୁହାର, ପରେ ଯିବା ମାତି। ଜୟ ମୟୂରଭଞ୍ଜ, ଜୟ ମକର ପର୍ବ। ତ ଚାଲନ୍ତୁ, ଆଜି ଆମ ପର୍ବକୁ ମିଳିମିଶି ଉପଭୋଗ କରିବା। ହରି ବୋଲ, ହରି ବୋଲ। ଶେଷରେ ଆମର ଯୋଉ ରାବଣ ଥିଲେ, ସେ ରାବଣକୁ ବି ଆମେ ଏବେ ଜଳେଇ ଦେଇଛୁ ନା। ତ ଭାଇ, ଏବେ କ'ଣ କରିବା ତାହେଲେ? ଏତେ ଶୀଘ୍ର ସକାଳ ହେଇନି, କିନ୍ତୁ ଆମର ମକର ପଲା ଜଳେଇବା ସରିଲାଣି।
ଏଠି ସବୁ ପଳେଇବେ, ଏଠି ନିଆଁ ଲିଭିସାରିନେ ସବୁ ସେଙ୍କି ହେଇକି ଯିବେ, ଆଉ ପଳେଇବେ କିଆଡ଼େ ସବୁ।
ଆଜିକା ମକର ବିଷୟରେ ଆପଣ କ'ଣ କହିବେ କୁଟରୁ?
ଆମ ମକର ହାପି ମକର, ହରିବୋଲ।
ହରି ବୋଲ।
ହରିବୋଲ।
ଆମର ଦେଇକି ମକରଟା କେମିତି ପାଳନ ହୁଏ?
ମକରଟା।
ତ ଏପଟେ ଆମର ଅଛନ୍ତି ଟିଙ୍ଗ ଭାଇ। ଟିଙ୍ଗ ଭାଇ ଯେହେତୁ ଏଥର ମକର ପଲାର ସିଏ ମୁଖ୍ୟ ଭୂମିକା ଗୋଟେ ନେଇଥିଲେ, ତାଙ୍କୁ ପଚାରିବା। ମ୍ୟାନେଜର ଇଏ ଆମର। ମକର ପଲା ଜଳା ହେଲା, ସେଇଟାରୁ ଆମର ମ୍ୟାନେଜର ଆମ ସହିତ ଅଛନ୍ତି। ତ ଚାଲନ୍ତୁ ପଚାରିବା ସବୁ। ମକର ପଲା ତ ଆମେ ଜାଳିକି ସାରିଦେଲେ, ଏବେ କ'ଣ ଗଛ ମଛ ନିଆଁ ଲଗେଇବା?
ନାଇଁ, ଆସ, ନିଆଁ ସରିଲା, ଯାଇ ଘରକୁ ଯିବା, ଦିନ ହେଲା।
ଆଜି ଦେଇ ମକରଟା ଆମର କେମିତି ପାଳନ ହବ କୁହ? ହେଁ?
ଧୁମଧାମରେ।
ଧୁମଧାମରେ ମକର। ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଆମେ ଜାଣିନୁ, କିନ୍ତୁ ମକର ମାନେ ଆମର ଏପଟେ ଟିକେ ଘରେ ନିହାତି ଆମିଷ ପାଣିଟେ ହେଇଥିବ, ଆମିଷ ଟିକେ ଖିଆ ହବ, ମଟନ ହେଇଥିବ, ଚିକେନ ହେଇଥିବ, ମୁଢ଼ିଟେ ହେଇଥିବ, ଦେଶୀ କୁକୁଡ଼ା ହେଇଥିବ, ସବୁ ଏମିତି ହେଇକି ସାଙ୍ଗମାନେ ମଜାମସ୍ତି ଆମେ କରି ଆଉ ଘରେ ସମସ୍ତେ ଏକାଠି ହୁଅନ୍ତି। କିଏ ମହୁଲି ପିଇବ କହୁଛି?
ମହୁ ମହୁ।
ଓହୋ।
କିସ ମହୁ?
ନା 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 ନା, କଥାଟା ବୁଲେଇଲେ। ଆଜିକାଲି ପିଲା ବହୁତ ସ୍ମାର୍ଟ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ସେଇ ହିସାବରେ ସେମାନେ କଥା କହୁଛନ୍ତି। କିନ୍ତୁ ଆମ ବୟସରେ, ଆମେ ଯେତେବେଳେ ଆଙ୍କ ବୟସରେ ଥିଲେ, ଆମେ ଠିକ୍ ସେ କିଛି ଜାଣିନଥିଲୁ। ତ ଭାଇ, ମୋବାଇଲ ଚଲା ଶିଖିଥିଲୁ ସେଇ ବୟସରେ? କିନ୍ତୁ ଏ ପିଲା ଏବେ ମୋବାଇଲ କ'ଣ, ଆମକୁ ନେଇକି ବିକିବେ।
A few moments later.
ଏ ବର୍ଷ ବି ମକର ପଲା ଜଳା ସରିଗଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ପାଞ୍ଚଟା ଏ ବର୍ଷ ମକର ପଲା ଆମର ହେଇଥିଲା, ଆଉ ପାଞ୍ଚଟା ଯାକ ଶୀଘ୍ର ସାରିଦେଲେ ସାଙ୍ଗମାନେ। ଗୋଟେ ଗୋଟେ ବର୍ଷ ଆମର ସକାଳ ପାଇଯାଏ, କିନ୍ତୁ ଏ ବର୍ଷ ପୁରା ସକାଳ ହିଁ ପାଇନି, ରାତିରେ ହିଁ ଆମର ମକର ପଲା ଜଳା ସରିଗଲା। ତ ପୁଣି ତାପରେ ଆର ବର୍ଷକୁ ଅପେକ୍ଷା, 2027କୁ। 2027ରେ ପୁଣି ମକର ପଲା ଜାଳିବା। ଏ ବର୍ଷ ବି ମକର ପଲା ଜାଳିବାର ମଜା ହିଁ କିଛି ଅଲଗା ଥିଲା। ଯେତେ ଦୂରରେ ଥିଲେ ବି ଆସିକି ପହଞ୍ଚିବା ପାଇଁ ପଡ଼େ। ତ ମୁଁ ବି ଆସିକି ପହଞ୍ଚିଛି, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ଆଉ ଆମର ସତରେ ମୟୂରଭଞ୍ଜରେ କିଛି ମକରଟା କିଛି ଅଲଗା ପ୍ରକାର ସେଲିବ୍ରେସନ୍ ହୁଏ, କିଛି ଅଲଗା ଆମେ ପାଳି। ଆଉ ଆପଣଙ୍କ ଆଡ଼େ କେମିତି ପାଳନ୍ତି, ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଏବେ ଟିକେ ଭାଇମାନଙ୍କ ସହିତ ସବୁ ଯାଉଛନ୍ତି ମର୍ଣ୍ଣିଂ ୱାକ୍, ସେପଟେ ଚାଲୁଛନ୍ତି ସବୁ ଆଗରେ। ଅନ୍ଧାରେ ଦେଖାଯାଉନାହାନ୍ତି ଅବଶ୍ୟ, କିନ୍ତୁ ସମସ୍ତେ ଯାଉଛନ୍ତି। ତାଙ୍କ ସହିତ ଆମେ ବି ବର୍ତ୍ତମାନ ଟିକେ ଯିବା ମର୍ଣ୍ଣିଂ ୱାକ୍, ତାପରେ ଆସିକି ପୁଣି ରିଟର୍ନ କରିବା ଘରକୁ। ଓକେ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଘରେ କେତେ ସାରା ମଜାମସ୍ତି ହେଉଛି ମକରରେ। ତ ରହିଲି ସାଙ୍ଗମାନେ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ସମସ୍ତଙ୍କୁ ମକର ଜୁହାର।